ଏ ସମସ୍ତ ପ୍ରକାରର ଦେଉଳକରଣ ତଡ଼ୌକରଣଙ୍କର ଦାୟିତ୍ୱ ମଧ୍ୟ ଥାଏ। କିପରି ଭାବରେ ରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ସବୁକିଛି ରାଜାଙ୍କର ପାଖରେ ସବୁକିଛି ରହିବ, ତାହାର ତତ୍ତ୍ୱାବଧାନ କରାଯାଇଥାଏ। ଦେଖନ୍ତୁ କିପରି ଭାବରେ ଏଠାରେ ସିଂହ, ଯେପରି ଭାବରେ ରାଜାଙ୍କର ଦୁଇଟି ସିଂହ ରହିଛି, ସେଇ ସିଂହ ଆଗରେ ମହାପ୍ରଭୁଙ୍କର ସେବକ ସ୍ୱତନ୍ତ୍ର ଭାବରେ ଆଜ୍ଞା ରହିଛନ୍ତି। ସମସ୍ତ ସେବକଙ୍କର ସ୍ୱତନ୍ତ୍ରତା ରହିଛି। ରାଜଗୁରୁଙ୍କର ଯେପରି ଭାବରେ ସ୍ୱତନ୍ତ୍ରତା ରହିଛି, ସେଭଳି ଭାବରେ ଏଠାରେ ମଧ୍ୟ ଅନେକ ସ୍ୱତନ୍ତ୍ର ସର୍ବତନ୍ତ୍ର ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଦେଖୁଛନ୍ତି କିପରି ଭାବରେ ଗୋଟିଏ ପରେ ଗୋଟିଏ ବସ୍ତ୍ରକୁ ରାଜଗୁରୁ କ'ଣ କରୁଛନ୍ତି, ବଢ଼େଇ ଦେଉଛନ୍ତି। ପ୍ରଣିପାତ କରି ମହାପ୍ରଭୁଙ୍କର ସେବକ ଦେଖୁଛନ୍ତି କିପରି ଭାବରେ ମସ୍ତକରେ ବାନ୍ଧି ଦେଉଛନ୍ତି। ମହାପ୍ରଭୁଙ୍କର ଅନନ୍ୟ କଥା ରହିଛି, ଅନନ୍ୟ ପରମ୍ପରା ମଧ୍ୟ ରହିଛି। ମହାପ୍ରଭୁ ଯେତେ ପ୍ରକାର ଲୀଳା କରିଥାନ୍ତି, ତା ଭିତରେ ଏହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଠାରେ ଶ୍ରୀନରେ ଉପସ୍ଥିତ ପରେ ପରେ ସେଠାରେ ରାଜାଙ୍କର ଛୁଆଁ ଶାଢ଼ୀ ମାନ ଦଇତା ଓ ପତି ମହାପାତ୍ର, ତଡ଼ଉ ଦେଉଳକରଣ ଓ ତଳୁଛ ମହାପାତ୍ରଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ପ୍ରଥମେ ଆଗେ ତଳୁଛ ମହାପାତ୍ରଙ୍କୁ ଦେଖୁଛନ୍ତି କିପରି ଭାବରେ ବନ୍ଧନ କରାଯାଇଛି। ଏପଟେ ମାଳାକୃତ ପତାକା ମଧ୍ୟ ବନ୍ଧନ ସରିଲାଣି। ଅନନ୍ୟ ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି। ସେପଟେ ବନ୍ଧନ, ଏପଟେ ମଧ୍ୟ ବନ୍ଧନ। ମାଳାକୃତ ପତାକାକୁ ସୁସଜ୍ଜିତ କରାଇ ଦେଉଛନ୍ତି ଭଲ ଭାବରେ। ଦେଖନ୍ତୁ, ଗୋଟିଏ ନୁହଁ ଦୁଇଟି ମାଳାକୃତ ପତାକା ଯାହା ଦୃଶ୍ୟମାନ ହେଉଛି। ଏପଟେ ଯେହେତୁ ଯାହାଙ୍କର ଯେଉଁଭଳି ଭାବରେ ସମ୍ମାନ ଆଜ୍ଞା, କାହିଁକିନା ତଳୁଛ ମହାପାତ୍ରଙ୍କର ସେ ହେଉଛନ୍ତି ଏକାଏକ ସେବକ। ସେ ହେଉଛନ୍ତି ଗୋଟିଏ କାର୍ଯ୍ୟ ନୁହଁ, ଅନେକ କାର୍ଯ୍ୟ କରିଥାନ୍ତି ଆଜ୍ଞା। ତଳୁଛ ମହାପାତ୍ରଙ୍କର କାର୍ଯ୍ୟ ଅନେକ ରହିଛି। ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ସେ ନଗଲେ ମଧ୍ୟ ହେଇପାରିବ ନାହିଁ, ଏଭଳି ମଧ୍ୟ ରହିଛି। ଆଉ କଥା ରହିଛି, ଯେପରି ଭାବରେ ଭିତରଛ ମହାପାତ୍ର ନ ରହିଲେ ତାଙ୍କର କାର୍ଯ୍ୟକୁ ତଳୁଛ ମହାପାତ୍ର ମଧ୍ୟ କରିଥାନ୍ତି। ଆର ବର୍ଷ ଆପଣମାନେ ମଧ୍ୟ ଦେଖିଥିଲେ, ଦ୍ୱାର ଫିଟା ସମୟରେ ସେ ତଳୁଛ ମହାପାତ୍ର ମଧ୍ୟ ଆଗମନ କଲେ, ଦ୍ୱାର ଫିଟିଥାଏ ଆଜ୍ଞା। ସେଭଳି ଭାବରେ ପତି ମହାପାତ୍ରଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏପଟେ ଆପଣ ଦେଖୁଛନ୍ତି ଆଜ୍ଞା ପତାକା ଲାଗିର ଦୃଶ୍ୟ, ଅନନ୍ୟତାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଚୁନରା ସେବକ ନୀଳଚକ୍ର ପାଖରେ ପହଞ୍ଚି ମହାପ୍ରଭୁଙ୍କର ସେ ସେବାକୁ କରୁଛନ୍ତି। କାହିଁକିନା ପ୍ରତ୍ୟେକ ଦିନ ଯେଉଁ ସେବା ଯେଉଁଭଳି ଭାବରେ ହୋଇଥାଏ, ସେଇଭଳି ଭାବର ସହିତ ସେବା ଆଜ୍ଞା ସମ୍ପାଦିତ ହେଉଛି ଆଜ୍ଞା। ମହାପ୍ରଭୁଙ୍କର ସେବାରେ କୌଣସି ଚୁନରା ସେବକଙ୍କର ଆପଣ ଦେଖିଥିବେ, ପ୍ରତ୍ୟେକ ଦିନ ଯେଉଁ ସମୟରେ 5ଟା ଠାରୁ 6ଟା ଭିତରେ ତାଙ୍କର ପତାକା ଲାଗେ। କାହିଁକିନା ତାଙ୍କୁ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥାଏ, ସେ ସମୟ ଅନୁସାରେ ସେ ମଧ୍ୟ ତାଙ୍କର ସେବା କରିଦିଅନ୍ତି। ଏପଟେ ରାଜପ୍ରସାଦ ବିଜୟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ସେଇଭଳି ଭାବରେ ପ୍ରତ୍ୟେକ ଦିନର ଦୃଶ୍ୟ ଭଳି ଆଜି ମଧ୍ୟ ସେଇଭଳି ଭାବରେ ଦର୍ଶନ କରୁଛନ୍ତି। କ'ଣ ନା ମହାପ୍ରଭୁଙ୍କର ସେ ପତାକା ଲାଗିର ଦୃଶ୍ୟ। ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା। ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କାଳିଆ ସାନ୍ତଙ୍କର ଏ ସମସ୍ତ ପ୍ରକାରର ଲୀଳା, ଲୀଳା ବିଚିତ୍ର ମହାପ୍ରଭୁଙ୍କର ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଆପଣ ଭାବୁଥିବେ କ'ଣ ଶାଢ଼ୀ ବନ୍ଧା ହେଇଗଲା, ପୁନର୍ବାର ରହିଗଲେ, ଆଉ କାହା ମସ୍ତକରେ ଶାଢ଼ୀ ବନ୍ଧା ଯାଉନାହିଁ। ରହସ୍ୟ ଆଜ୍ଞା ରହିଛି। ଜ୍ୟେଷ୍ଠାୟ ଶ୍ରେଷ୍ଠାୟ। ଏପଟେ ଦୃଶ୍ୟ ଆପଣମାନେ ଦର୍ଶନ କରନ୍ତୁ। ନୀଳଚକ୍ର ଉପରକୁ ଚୁନରା ସେବକ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି। କ'ଣ କରିବା ପାଇଁ ନା ମୁଖ୍ୟ ଧ୍ୱଜା ପତିତ ପାବନ ଧ୍ୱଜାକୁ ପରିବର୍ତ୍ତନ କରିବା ପାଇଁ। ଆହା, ଏପଟେ ଅପେକ୍ଷା କରିଥିଲେ ତଳୁଛ ମହାପାତ୍ରଙ୍କର ପରେ ପତି ମହାପାତ୍ରଙ୍କୁ ବନ୍ଧନ କରେଇଦେବା ପାଇଁ। ଆଜ୍ଞା, ଇଏ ହେଉଛି ସ୍ୱତନ୍ତ୍ରତା। ନମୋ ଜ୍ୟେଷ୍ଠାୟ ନମୋ ଶ୍ରେଷ୍ଠାୟ ନମୋ ନମୋ ରୁଦ୍ରାୟ ନମୋ। ଯେପରି ଭାବରେ ଜ୍ୟେଷ୍ଠ ଶ୍ରେଷ୍ଠ କୂଳେ ନିତ୍ୟ, ଯାହାଙ୍କୁ ଯେଉଁଭଳି ଭାବରେ ସମ୍ମାନ। ଏପଟେ ଦର୍ଶନ ଆପଣମାନେ କରୁଛନ୍ତି କ'ଣ ନା ପତାକା ଲାଗି। ପତାକା ଲାଗିର ଯେଉଁ ଦର୍ଶନ କରୁଛନ୍ତି ସେ ହେଉଛନ୍ତି ଧଳା ରଙ୍ଗର ଯାହା ପତିତ ପାବନ ବାନା ଉଡ଼ୁଛି, ସେ ପତିତ ପାବନ ବାନାକୁ ଧୀରେ ଧୀରେ ଉନ୍ମୋଚନ କରୁଛନ୍ତି, ଖୋଲି ଦେଉଛନ୍ତି ଆଜ୍ଞା। ଖୋଲିଦେବାର ଦୃଶ୍ୟ ଆପଣମାନେ, ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ତଳକୁ ନେଇ ଆସୁଛନ୍ତି, ଧଳା ରଙ୍ଗର ବାନାକୁ ଖୋଲିଦେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଚୁନରା ସେବକ କିପରି ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତି ହୋଇ ଏପଟେ ସେଭଳି ଭାବର ସହିତ ଖୁଣ୍ଟିଆ ସେବକଙ୍କୁ ମଧ୍ୟ ବନ୍ଧନ କରାଯାଉଛି, ଆପଣମାନେ ଦେଖୁଛନ୍ତି। ଏପଟେ ନୀଳଚକ୍ରରେ ଯେଉଁ କଥା ଆଜ୍ଞା, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଯେ ସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା। ଧଳା ରଙ୍ଗର ବାନାଟିକୁ ଉନ୍ମୋଚନ କରିଦେଇ ଖୋଲିଦେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ କରାଉଛନ୍ତି। ଯେତେ ପ୍ରକାରର କାର୍ଯ୍ୟ ରହିଛି ତାହା ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ହଳଦିଆ ରଙ୍ଗର ବାନାକୁ ଉଡ଼ାଇ ଦେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଆହା, ପତିତ ପାବନ ବାନାକୁ କିପରି ଭାବରେ ଲାଗି କରାଯାଉଛି ଦେଖନ୍ତୁ। ଏପଟେ ନାଲି ରଙ୍ଗର ବସ୍ତ୍ରମାନ ବନ୍ଧାଯାଉଛି, ସେପଟେ ଧଳା ରଙ୍ଗର ବାନାକୁ ଖୋଲିଦେଲେ, ହଳଦିଆ ରଙ୍ଗର ବାନାକୁ ମଧ୍ୟ ଧାରଣ କରାଇ ଦେଇଛନ୍ତି। ଦେଖ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ସେ ନୀଳଚକ୍ରର ବାନାକୁ ଆପଣ ଦେଖନ୍ତୁ, ଯାହାକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତବୃନ୍ଦମାନେ ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି। ସିଂହଦ୍ୱାରର ସମ୍ମୁଖରେ ବଡ଼ଦାଣ୍ଡର ଚତୁଃପାର୍ଶ୍ୱରେ ମଧ୍ୟ ଏଇ ଦୃଶ୍ୟକୁ ଦେଖିବା ପାଇଁ ଅନେଇ ବସିଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ଅକ୍ଷୟ ଦଣ୍ଡରେ ଉର୍ଦ୍ଧ୍ୱକୁ ଆଜ୍ଞା ଉଠେଇ ଦେଇଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ତାକୁ ଭଲ ଭାବରେ ବନ୍ଧନ କରାଯାଉଛନ୍ତି। ଆପଣ ଭାବୁଥିବେ ତଳେ ଖାଲି ବନ୍ଧନ କରାଯାଉଛି, ନାଇଁ ଆଜ୍ଞା, ତଳେ ବନ୍ଧାଯିବ, ଉପରେ ବନ୍ଧାଯିବ, ତଳେ ମଧ୍ୟ ବନ୍ଧାଯିବ। ଏ ଅନନ୍ୟ କଥା ରହିଛି ଆଜ୍ଞା। ଦୃଢ଼ୀଭୂତ କରିଦେଇ ନିମ୍ନକୁ ଆସିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ରର ଅନନ୍ୟତା ଆପଣମାନେ ଦର୍ଶନ କରୁଥିଲେ। ସେପଟେ ରାଜପ୍ରସାଦର ବିଜେର ଦର୍ଶନ ମଧ୍ୟ କରୁଥିଲେ। ପତିତପାବନ ବାନା ଲାଗି ହୋଇଯାଇଛି। ଏ କଥାକୁ ଆଗକୁ ନେବା ପାଇଁ